DRJ Kids.
ଏହି କାହାଣୀ ହେଉଛି ଭଗବାନ ଶିଶୁ ଗଣେଶ ଓ କୁବେରଙ୍କ ସମ୍ବନ୍ଧୀୟ। କୁବେର ହେଉଛନ୍ତି ଧନର ଦେବତା, ଯାହା ପାଖରେ ଧନ ସମ୍ପତ୍ତିର କୌଣସି ଅଭାବ ନାହିଁ। କିନ୍ତୁ ଦିନେ ତାଙ୍କ ଧନ ସମ୍ପତ୍ତିକୁ ନେଇ ତାଙ୍କୁ ଗର୍ବ ହେଲା। ସେ ତାଙ୍କ ଧନ ସମ୍ପତ୍ତି ବିଷୟରେ ଜଣାଇବା ପାଇଁ ଭଗବାନ ଶିବଙ୍କ ପାଖରେ ପହଞ୍ଚିଲେ ଆଉ କହିଲେ,
ଭଗବାନ ଭୋଳାନାଥ, ଆଜି ମୁଁ ଆପଣଙ୍କ ପାଖକୁ ଗୋଟେ ଇଚ୍ଛା ନେଇ ଆସିଛି। ଦୟାକରି ଆପଣ ମୋର ଭବ୍ୟ ମହଲକୁ ଆସନ୍ତୁ ଆଉ ଭୋଜନ ଗ୍ରହଣ କରନ୍ତୁ। ମୁଁ ଆପଣଙ୍କୁ ଭୋଜନ ପାଇଁ ନିମନ୍ତ୍ରିତ କରିବାକୁ ଆସିଛି ପ୍ରଭୁ। ଆପଣ ଆଉ ମାତା ପାର୍ବତୀ ଦୁହେଁ ମିଶି ମୋ ମହଲକୁ ଆସନ୍ତୁ ଆଉ ଭୋଜନ କରନ୍ତୁ। ଏହା ହିଁ ମୋର ଇଚ୍ଛା। ବାସ୍ ଏତିକି ଇଚ୍ଛା ପୂରା କରିଦିଅନ୍ତୁ ପ୍ରଭୁ।
ଭଗବାନ ଶିବ କୁବେରଙ୍କ ମନ କଥା ଜାଣିନିଅନ୍ତି। ସେ ବୁଝିଯାଆନ୍ତି କୁବେର ଖାଇବାକୁ ନିମନ୍ତ୍ରଣ କରି ତାଙ୍କୁ ନିଜ ଧନ ସମ୍ପତ୍ତି ଦେଖାଇବାକୁ ଚାହୁଁଛନ୍ତି। ତେଣୁକରି ଭଗବାନ ଶିବ କୁବେରଙ୍କୁ କୁହନ୍ତି,
କୁବେର, ଆମେ ଆପଣଙ୍କ ନିମନ୍ତ୍ରଣକୁ ସ୍ୱୀକାର କରୁଛୁ, କିନ୍ତୁ ସେସବୁ ଭକ୍ତଙ୍କୁ, ଏଇ ପୃଥିବୀକୁ ଯାହା ଉପରେ ମୁଁ କୈଳାସରୁ ଦୃଷ୍ଟି ରଖିଛି, ଏଇ ଜୀବଜଗତ, ଏଇ ପୂରା ସୃଷ୍ଟି ମୋର ଦାୟିତ୍ୱ। ତେଣୁକରି ସବୁ ଛାଡ଼ି କୈଳାସରୁ ମୁଁ ଜମା ଯାଇପାରିବିନି। ମୁଁ ଆପଣଙ୍କ ନିମନ୍ତ୍ରଣକୁ ସ୍ୱୀକାର କରୁଛି, କିନ୍ତୁ ମୁଁ କୈଳାସ ପର୍ବତ ଛାଡ଼ି ଆସିପାରିବିନି।
ଠିକ୍ ଅଛି ଭଗବାନ। ମାତା ପାର୍ବତୀ, ଆପଣ ତ ଆସନ୍ତୁ, ମୋ ଭୋଜନର ନିମନ୍ତ୍ରଣ ସ୍ୱୀକାର କରନ୍ତୁ।
ମୁଁ ଆପଣଙ୍କୁ ଆଉ ଆପଣଙ୍କ ନିମନ୍ତ୍ରଣକୁ ସମ୍ମାନ ଜଣାଉଛି, କିନ୍ତୁ ଯେଉଁଠି ଭଗବାନ ଶିବ ନାହାନ୍ତି ସେଠିକି ମୁଁ ବି ଯାଇପାରିବିନି। ଯାହା ତାଙ୍କର କାମ, ସେଇଆ ମୋର ବି କାମ। ଆମେ ଦୁହେଁ କୈଳାସ ପର୍ବତ ଛାଡ଼ି କୁଆଡ଼େ ଯାଇପାରିବୁନି।
ତାହେଲେ କ'ଣ ଏଇ ସମସ୍ୟାର କୌଣସି ସମାଧାନ ନାହିଁ? ମୁଁ ଆପଣଙ୍କୁ ଭୋଜନ ପାଇଁ ନିମନ୍ତ୍ରଣ କରିବାକୁ ଆସିଛି ପ୍ରଭୁ। ମୋର ଏଇଆ ଇଚ୍ଛା କି ଆପଣ ମୋ ମହଲକୁ ଆସି ଭୋଜନ ସ୍ୱୀକାର କରନ୍ତୁ। କିଛି ତ କରନ୍ତୁ ପ୍ରଭୁ।
କିଛି ସମୟ ଭାବିବା ପରେ ଭଗବାନ ଶିବ କହନ୍ତି,
କୁବେର, ଆପଣ ଏତେ ଦୂରରୁ ଆମକୁ ନିମନ୍ତ୍ରଣ ଦେବାକୁ ଆସିଛନ୍ତି। ଆମେ ଆପଣଙ୍କୁ ନିରାଶ କରିବୁନି। ଆମେ ଆପଣଙ୍କ ନିମନ୍ତ୍ରଣ ସ୍ୱୀକାର କରୁଛୁ। ଆପଣ ଗୋଟେ କାମ କରନ୍ତୁ, ପାର୍ବତୀ ଆଉ ମୁଁ ତ ଆସିପାରିବୁନି, କିନ୍ତୁ ଆପଣ ଶିଶୁ ଗଣେଶକୁ ଆଉ ମୂଷିକକୁ ନେଇଯାଆନ୍ତୁ। ଗଣେଶ ଆପଣଙ୍କ ଘରେ ଯାଇକି ଖାଇବ।
ବହୁତ ବହୁତ ଧନ୍ୟବାଦ ପ୍ରଭୁ। ଆପଣ ମୋ ମହଲକୁ ଆସିବା ପାଇଁ ଶିଶୁ ଗଣେଶ, ହଁ, ଶିଶୁ ଗଣେଶଙ୍କୁ ପଠାଉଛନ୍ତି। ଆପଣ ମୋର ନିମନ୍ତ୍ରଣ ସ୍ୱୀକାର କରି ମୋ ଉପରେ ଦୟା କରିଛନ୍ତି ପ୍ରଭୁ। ମୁଁ ଆପଣଙ୍କ ପାଖେ କୃତଜ୍ଞ ରହିବି।
ତଥାସ୍ତୁ।
କୁବେର ତାଙ୍କ ରଥରେ ଗଣେଶ ଆଉ ମୂଷିକକୁ ବସେଇ ତାଙ୍କ ମହଲକୁ ନେଇଯାଆନ୍ତି। ମହଲକୁ ପହଞ୍ଚିବା କ୍ଷଣି ମୂଷିକ କହେ,
ଗଣେଶ, ଏଇ ମହଲଟା ବହୁତ ବଡ଼ ଅଛି ନା? ଆଉ କେତେ ସୁନ୍ଦର ଅଛି। ଦେଖ ଦେଖ, ଏଇଠି ତ ସୁନାର ଇଟା ବି ଲାଗିଛି। କୁବେର ବହୁତ ବଡ଼ ଲୋକଟା, ଧନୀ ଲୋକଟା, ଦେବତା ଅଟନ୍ତି ବା ଧନର।
ମୂଷିକ, ମୋ ପାଇଁ ଏଇସବୁ କଥାର କିଛି ମାନେ ନାହିଁ। ଆମେ ତ ଏଠିକି ପେଟ ପୂରା ଖାଇବାକୁ ଆସିଛେ। କୁବେର ବା ଆମକୁ ନିମନ୍ତ୍ରିତ କରିଛନ୍ତି। ଚାଲୁନୁ ଆମେ ଖାଇବାକୁ ଯିବା।
ଗଣେଶ, ଏଇଠି ବସନ୍ତୁନି ଆପଣ। ମୁଁ ଆପଣଙ୍କ ପାଇଁ ସୁନାର ସିଂହାସନ ତିଆରି କରିଛି। ସେଇ ସୁନା ସିଂହାସନରେ ବସି ଆପଣ ଭୋଜନ କରିବେ।
ଆରେ ବାଃ କୁବେର ମହାରାଜ, ଇଏ ତ ବହୁତ ବଢ଼ିଆ କଥା। ଯେମିତି ଆପଣଙ୍କ ଇଚ୍ଛା, ଆମକୁ ତ ବାସ୍ ଖାଇବାର ଅଛି।
ଅଳ୍ପ ସମୟ ପରେ କୁବେରଙ୍କ ସେବକମାନେ ବହୁତ ଗୁଡ଼ାଏ ଖାଇବା ଜିନିଷ ନେଇ ଆସନ୍ତି।
ନିଅନ୍ତୁ ନିଅନ୍ତୁ ଗଣେଶ, ମିଠା ମିଠା ଲଡୁ ଖାଆନ୍ତୁ। ମୁଁ ଜାଣିଛି ଆପଣଙ୍କୁ ଲଡୁ ବହୁତ ଭଲ ଲାଗେ।
ଗଣେଶ ଗୋଟିଏ ନିଶ୍ୱାସରେ ସବୁ ଲଡୁ ଖାଇଯାଆନ୍ତି। ଏମିତି ସେ ଭାତ, ଡାଲି, ସବୁ ତରକାରୀ, ପୁରା ଖାଇବା ଜିନିଷତକ ଖାଇଯାଆନ୍ତି। ତଥାପି ଗଣେଶଙ୍କ ପେଟ ପୂରେ ନାହିଁ।
ଆଉ କଣ ଦରକାର ଶିଶୁ ଗଣେଶ? କଣ ଖାଇବାକୁ ଚାହୁଁଛନ୍ତି ଆପଣ? ଆମ ଘରେ କୌଣସି ଜିନିଷର ଅଭାବ ନାହିଁ।
କୁବେର ଯେମିତି ଏଇ କଥା କହନ୍ତି, ଶିଶୁ ଗଣେଶ ତାଙ୍କ ମନ କଥା ଜାଣିଯାଆନ୍ତି। ସେ ମନେ ମନେ କହନ୍ତି,
ଆଚ୍ଛା, ତାହେଲେ ଏଇ କଥା। ଏତେ ଗର୍ବ ତାଙ୍କ ସମ୍ପତ୍ତିକୁ ନେଇ। ଏଥର ତାଙ୍କୁ ଶିକ୍ଷା ଦେବାକୁ ପଡ଼ିବ। କୁବେର ମହାରାଜ, ଏ ଯାଏଁ ତ ମୋ ପେଟର ଗୋଟେ ଅଂଶ ବି ଭରିନି। ମତେ ଆହୁରି ଭୋକ ଲାଗୁଛି। ଆଉ କିଛି ଖାଇବା ପାଇଁ ଆଣନ୍ତୁ ନା।
ହଁ ହଁ, ବିଲକୁଲ। ଗଣେଶ, ଆପଣଙ୍କ ପାଇଁ ଆହୁରି ଖାଇବା ଆଣୁଛି। ଆପଣ କୁବେର ମହଲରେ ଅଛନ୍ତି, କୁବେର ମହଲରେ। ହା ହା ହା, ଏଠି କୌଣସି ଜିନିଷର ଜମା ଅଭାବ ହେବନି। ସେବକ, କିଏ ଅଛ ସେଠି? ଗଣେଶଙ୍କ ପାଇଁ ଆହୁରି ଖାଇବା ଜିନିଷ ଆଣ।
ମହଲର ପୂରା ଭଣ୍ଡାର ଖାଲି ହେଇଯାଏ। ସବୁ ଧାନ ଶେଷ ହେଇଯାଏ। ସମସ୍ତ ରନ୍ଧୁଣିଆ ଝାଳରେ ଭିଜି ଯାଆନ୍ତି। ରୋଷେଇ କରି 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 ସେ ହାଲିଆ ହେଇପଡ଼ନ୍ତି। ଶେଷରେ ଆସି ସେମାନେ କୁବେରଙ୍କୁ କୁହନ୍ତି।
ମହାରାଜ, ମହାରାଜ କୁବେର, ଭଣ୍ଡାର ତ ଶେଷ ହେଇଗଲାଣି, ସବୁ ଜିନିଷ ସରିଗଲାଣି। ଏଥର କ'ଣ କରିବା?
ଯାଅ, ଯାଇକି ଗାଁରୁ ସବୁ ଧାନ ନେଇ ଆସ। ସାକ୍ଷାତ ଗଣେଶ ଆମ ଘରକୁ ଖାଇବା ପାଇଁ ଆସିଛନ୍ତି। ତାଙ୍କୁ କୌଣସି ଜିନିଷର ଅଭାବ ନ ହେଉ। ମୋ ରାଜ୍ୟରେ ଅଜସ୍ର ଧନ ସମ୍ପତ୍ତି ଅଛି, ବହୁତ ଗୁଡ଼ାଏ ଶସ୍ୟ ଅଛି। ଯାଅ, ନେଇକି ଆସ, ଆଉ ଗଣେଶଙ୍କ ପାଇଁ ଆହୁରି ଭୋଜନ ତିଆରି କର।
କୁବେର ଯେତେ ଆଣୁଥିଲେ, ସେ ସବୁତକ ଗଣେଶ ଖାଇଯାଉଥିଲେ। କିନ୍ତୁ ଗଣେଶଙ୍କ ଭୋକ ଜମା ମେଣ୍ଟୁ ନଥିଲା।
କୁବେର ମହାରାଜ, ଶୀଘ୍ର ଆଣନ୍ତୁ, ମତେ ବହୁତ ଜୋରରେ ଭୋକ ଲାଗୁଛି, ନହେଲେ ମୁଁ ଏଠିକାର ସବୁ ଜିନିଷ ଖାଇଯିବି।
ଦେଖୁ ଦେଖୁ ଗଣେଶ ସେଠିକାର ସବୁ ସୁନାର ସିଂହାସନ, ଚୌକି, ମହଲର ଛୋଟ ମୋଟ ଜିନିଷ, ବାସନ ସବୁ ଗିଳି ଦିଅନ୍ତି। ତଥାପି ତାଙ୍କର ଭୋକ ମେଣ୍ଟେନି। ଶେଷରେ ପୂରା ମହଲ ଖାଲି ହେଇଯାଏ। ଆଉ ସେ କୁବେରଙ୍କୁ କୁହନ୍ତି।
ମୋର ପେଟ ଜମା ଭରୁନି। ଯଦି ଆପଣ ମୋର ଭୋକ ମେଣ୍ଟେଇ ପାରିବେନି, ତାହେଲେ ମୁଁ ଆପଣଙ୍କୁ ବି ଖାଇଯିବି। ଶୀଘ୍ର ଶୀଘ୍ର କିଛି ଖାଇବାକୁ ଆଣନ୍ତୁ, ନହେଲେ ମୁଁ ଆପଣଙ୍କୁ ଖାଇଯିବି।
ହେ ଭଗବାନ, ଏ କଣ ହେଉଛି? ଗଣେଶର ପେଟ ତ ଜମା ଭରୁନି। ଲାଗୁଛି ମୁଁ କିଛି ଭୁଲ କରିଦେଇଛି। ନିଶ୍ଚୟ ଏହାର ସମାଧାନ ତ ସାକ୍ଷାତ ଭଗବାନ ଶିବ ହିଁ ବାହାର କରିପାରିବେ। ଗଣେଶ, ମୁଁ ଏବେ ଆସୁଛି, ଆପଣଙ୍କ ପାଇଁ କିଛି ଖାଇବା ନେଇ ଆସୁଛି। ଆପଣ ଶାନ୍ତ ହେଇଯାଆନ୍ତୁ।
କୁବେର ତାଙ୍କ ରଥ ବାହାର କରି ସିଧା କୈଳାସ ପର୍ବତରେ ପହଞ୍ଚନ୍ତି ଆଉ ଭଗବାନ ଶିବଙ୍କୁ କୁହନ୍ତି।
ହେ ଭୋଳାନାଥ, ମୁଁ କିଛି ଭୁଲ କରିଦେଇଛି କି? ମତେ ଖାଇଯିବେ ବୋଲି କହୁଛନ୍ତି ଗଣେଶ। ମୁଁ ତ ପୁରା ଭଣ୍ଡାର ଖାଲି କରିଦେଲି, ପୁରା ଗାଁର ଭଣ୍ଡାର ଖାଲି ହେଇଗଲା, କିନ୍ତୁ ଗଣେଶଙ୍କ ପେଟଟା ଜମା ଭରୁନି। ଆପଣ ମତେ ବଞ୍ଚାନ୍ତୁ ପ୍ରଭୁ, ନହେଲେ ଗଣନାଥ ମତେ ଖାଇଯିବେ।
କୁବେର, ଆପଣ ତ ଧନର ଦେବତା। ଆପଣ ସମସ୍ତଙ୍କୁ ଧନ ବାଣ୍ଟନ୍ତି। କିନ୍ତୁ ମୁଁ ଆପଣଙ୍କ ମନ କଥା ଜାଣିଯାଇଥିଲି। ଆପଣ ନିଜ ସମ୍ପତ୍ତିକୁ ଦେଖେଇବା ପାଇଁ ଆମକୁ ନିମନ୍ତ୍ରିତ କରିବାକୁ ଆସିଥିଲେ। ଆମେ ଶିଶୁ ଗଣେଶକୁ ପଠେଇଦେଲୁ, ଆଉ ତାରି ଦଣ୍ଡ ଏବେ ଆପଣଙ୍କୁ ମିଳୁଛି। ଆପଣଙ୍କୁ ନିଜ ସମ୍ପତ୍ତି ପାଇଁ ଗର୍ବ ହେଇସାରିଥିଲା। ଗର୍ବରେ ଚୁର୍ ଚୁର୍ ହେଇସାରିଥିଲେ। ଏବେ ଚାହିଁଲେ ପୂରା ସମ୍ପତ୍ତି ବାଜି ଲଗାନ୍ତୁ, ଆପଣ ଗଣେଶର ଭୋକ ମେଣ୍ଟାଇ ପାରିବେନି। ଏହା ତ ହବାର ଥିଲା।
ମାତା ପାର୍ବତୀ, ଆପଣ ହେଲେ କିଛି କରନ୍ତୁ। ମୋ ଦ୍ୱାରା ବହୁତ ବଡ଼ ଭୁଲ ହେଇଯାଇଛି। ଏ ତ ବଡ଼ ଦୁର୍ଭାଗ୍ୟ ହେଲା। ଗର୍ବରେ ପଡ଼ି ମୋ ଗର୍ବ ମତେ ଖାଇଯିବ, ଏଇଟା ମତେ ଜଣା ନଥିଲା। ମୋର ଭୁଲ ହେଇଯାଇଛି। ଏଥର କେବେ ଜୀବନରେ ଏମିତି ଦୁଃସାହସ କରିବିନି। ମୋ ସମ୍ପତ୍ତିର ସଦୁପଯୋଗ କରିବି ସମସ୍ତଙ୍କୁ ସାହାଯ୍ୟ କରିବା ପାଇଁ। ଆଉ ମୁଁ ମୋ ସମ୍ପତ୍ତିର ପ୍ରଦର୍ଶନ କରିବା ପାଇଁ ଆପଣଙ୍କୁ ନିମନ୍ତ୍ରଣ ଦେବାକୁ ଆସିଥିଲି। ମତେ କ୍ଷମା କରିଦିଅନ୍ତୁ ମାତା ପାର୍ବତୀ, ମତେ ବଚାନ୍ତୁ।
ମାତା ପାର୍ବତୀ କୁବେରଙ୍କୁ ଗୋଟିଏ ତାଟିଆ ଭାତ ତିଆରି କରି ଦିଅନ୍ତି ଆଉ କୁହନ୍ତି।
ଏହା ଯାଇକି ଗଣେଶକୁ ଦେଇଦିଅନ୍ତୁ।
କିନ୍ତୁ ମାତା, କଣ ଏଇ ଗୋଟେ ତାଟିଆ ଭାତରେ ଗଣେଶଙ୍କ ଭୋକ ମେଣ୍ଟିଯିବ କି?
ମୁଁ ଯାହା କହୁଛି ତାହା ହିଁ କରନ୍ତୁ।
ମାତା ପାର୍ବତୀଙ୍କ ଦ୍ୱାରା ତିଆରି ଗୋଟିଏ ତାଟିଆ ଭାତକୁ ନେଇ କୁବେର ମହଲକୁ ଫେରି ଆସନ୍ତି। ଆଉ ଗଣେଶଙ୍କ ହାତରେ ସେ ଗୋଟେ ତାଟିଆ ଭାତ ରଖିଦିଅନ୍ତି। ତାକୁ ଖାଇବା କ୍ଷଣି ଶିଶୁ ଗଣେଶ କହନ୍ତି।
ଆରେ, ଇଏ ତ ବହୁତ ସ୍ୱାଦିଷ୍ଟ! ମୋର ତ ପେଟ ପୂରିଗଲା। ଏଥର ମତେ ଆଉ କିଛି ଦରକାର ନାହିଁ। ବହୁତ ନିଦ ହେଲାଣି। ଏତେ ସବୁ ଜିନିଷ ଖାଇଲି, କିନ୍ତୁ ଏଇ ଭାତ ପରି ସ୍ୱାଦ ତ କୋଉଥିରେ ନଥିଲା। ଏହାଦ୍ୱାରା ତ ମୋର ଆତ୍ମା ତୃପ୍ତ ହେଇଗଲା। ମୋର ଭୋକ ମେଣ୍ଟି ଯାଇଛି। କୁବେର ମହାରାଜ, ଏଥର ଆମେ ଯିବା କଥା।
କୁବେର ବୁଝିଯାଆନ୍ତି, ମମତା ମିଶା ପାର୍ବତୀଙ୍କ ହାତ ତିଆରି ଭାତ ଗଣେଶଙ୍କ ଭୋକ ମେଣ୍ଟାଇ ପାରିଲା, ଯାହା ମୋର ସବୁ ସମ୍ପତ୍ତି ବି କିଛି କରିପାରିଲାନି।
ମତେ କ୍ଷମା କରିଦିଅନ୍ତୁ ଗଣେଶ। ମତେ ମୋ ସମ୍ପତ୍ତି ପାଇଁ ଗର୍ବ ହେଇସାରିଥିଲା। ବୋଧେ ଏଥିପାଇଁ ଭଗବାନ ଶିବ ନିମନ୍ତ୍ରଣ ସ୍ୱୀକାର କରି ଆପଣଙ୍କୁ ମୋ ଘରକୁ ପଠାଇଲେ, ଆଉ ଆପଣ ମୋର ଗର୍ବ ଚୁର ଚୁର କରିଦେଲେ। ମତେ ମୋ ସମ୍ପତ୍ତି ପାଇଁ ଗର୍ବ ହେଇସାରିଥିଲା। ଆଜିଠାରୁ ମୁଁ କେବେ ବି ଅଭିମାନ ବା ଗର୍ବ କରିବିନି।
ଗଣେଶ ତାଙ୍କୁ ଧନ୍ୟବାଦ ଜଣାଇ ତାଙ୍କ ଘର କୈଳାସକୁ ଫେରିଯାଆନ୍ତି।
ହେ ମାତା, ଆଜି ଯଦି ତୁମର ଗୋଟିଏ ତାଟିଆ ଭାତ ପହଞ୍ଚି ନଥାନ୍ତା, ତାହେଲେ ମୁଁ ତ କୁବେରଙ୍କୁ ଖାଇଯାଇଥାନ୍ତି।
ହଁ, ଗଣେଶ, ତୁ ପିତା ଆଉ ମାତାଙ୍କ ମନ କଥା ଭଲ କରି ଜାଣିଗଲୁ ଆଉ କୁବେରର ଗର୍ବକୁ ଚୁର୍ କରିଦେଲୁ। ଏଥର କୁବେର କେବେ ବି ଏମିତି କରିବେନି।
ଏମିତି ଭାବି ଗଣେଶ କୁବେରଙ୍କ ଗର୍ବକୁ ଭାଙ୍ଗି ଦିଅନ୍ତି। ଆମ ଧନ ସମ୍ପତ୍ତିର ବ୍ୟବହାର ଅନ୍ୟମାନଙ୍କ ଭଲ ପାଇଁ କରିବା କଥା, ନିଜ ସମ୍ପନ୍ନତାକୁ ଦେଖେଇବା ପାଇଁ ନୁହେଁ, ବୁଝିଲ?